ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରଭେ ନମଃ। ବନ୍ଧୁ ବନ୍ଧୁ ବିନା ଜୀବନ ମୂଲ୍ୟହୀନ ବୋଲି ଅନେକ ଶାସ୍ତ୍ର କହିଲେ। ସ୍ୱୟଂ ଭଗବାନ ଶ୍ରୀରାମ ବନ୍ଧୁପଣରେ ବରିଲେ ସୁଗ୍ରୀବଙ୍କୁ। ବନ୍ଧୁପଣେ ବରି ସୁଗ୍ରୀ ଲଙ୍କା କଲେ ଜୟ, ଲଙ୍କା କଲେ ଜୟ। ବନ୍ଧୁପଣେ ବରି ସୁଦାମାକୁ ଦେଲେ ଧନ ଐଶ୍ୱର୍ଯ୍ୟ ସୁଅ, ଧନ ଐଶ୍ୱର୍ଯ୍ୟର ସୁଅ। ବନ୍ଧୁପଣେ ଥରେ ତାକୁ ଯେ ବରି ପାରଇ, ତାକୁ ଯେ ବରି ପାରଇ, ଭବ ବାଧା ଦୁଃଖ ତାକୁ ମୋଟେ ନ ଲାଗଇ, ତାକୁ ମୋଟେ ନ ଲାଗଇ। ଆଧ୍ୟାତ୍ମିକ ଶାସ୍ତ୍ରରେ କୁହାଗଲା, କିନ୍ତୁ ପ୍ରକୃତ ମିତ୍ରର ଠିକଣା ମୁଁ ଆଜି ଆପଣଙ୍କୁ ଦେବି। ତିନୋଟି ଶବ୍ଦ, ଯିଏ ତିନୋଟି ପରୀକ୍ଷାରେ ଆପଣଙ୍କ ଦୃଷ୍ଟିରେ ପାସ୍, ସେ ହେଉଛି ପ୍ରକୃତ ମିତ୍ର। ବାକି ସମସ୍ତଙ୍କୁ ଆଜିଠୁ ଡିଲିଟ୍ ମାରିବେ। ଶୋକାରାତି ଭୟତ୍ରାଣାଂ ପ୍ରୀତି ବିଶ୍ରମ୍ଭଭାଜନಂ କେନ ରତ୍ନମିଦଂ ସୃଷ୍ଟଂ ମିତ୍ରମିତ୍ୟକ୍ଷରଦ୍ୱୟಂ। ଶୋକା ରାତି ଭୟତ୍ରାଣଂ। ଶୋକାରାତି, ଶୋକ ଆଉ ଶତ୍ରୁର କଥା ଏଠି କୁହାଗଲା। ତିନୋଟି ଜିନିଷ। ଗୋଟିଏ ହେଲା ଶୋକ, ଯିଏ ଆପଣଙ୍କୁ ଦୁଃଖ ଦେଖିପାରିବନି। ଆପଣ କାନ୍ଦୁଛନ୍ତି, କ'ଣ ହେଇଛି ତୋର, କାହିଁ କାନ୍ଦୁଛୁ? ଆପଣ ନ ହସିଲା ପର୍ଯ୍ୟନ୍ତ ଯିଏ ଆପଣଙ୍କ ପଛରେ ଲାଗିଥାଏ ଶତ୍ରୁ କବଳରୁ। ଚାରିପଟେ ଶତ୍ରୁ ଅଛନ୍ତି, ଆପଣ ଭୟ ଭିତରେ ଅଛନ୍ତି, ଯିଏ ଆପଣଙ୍କୁ ଉଦ୍ଧାର କରିପାରେ। ଭୟ ଆପଣଙ୍କ ମନରେ ଯିଏ ଭୟ ଆସିବାକୁ ଦିଏନି, ଯିଏ ଆପଣଙ୍କ ଦୁଃଖକୁ ସହିପାରେନି, ଯିଏ ଆପଣଙ୍କ ଶତ୍ରୁକୁ ସହିପାରେନି, ଯିଏ ଆପଣଙ୍କ ଭୟକୁ ସହିପାରେନି, ସେ ହେଉଛି ଜୀବନର ପ୍ରକୃତ ମିତ୍ର। ଆଉ ସମସ୍ତେ ସୁଖର ସାଥୀ। ମିତ୍ରଂ ପ୍ରୀତିରାସାୟନଂ ନୟନଂ ୟୁରାନନ୍ଦନଂ ଚେତସଃ ପାତ୍ରଂ ୟସ୍ତୁକ୍ଷ ଦୁଃଖୟୋ ସହ ଭବେ ମିତ୍ରେଣ ତଦ୍ଦୁର୍ଲଭମ୍। ଏ ଚାନ୍ୟେ ସୁହୃଦଂ ସମୃଦ୍ଧି ସମୟେ ଦ୍ରବ୍ୟାଭିଲାଷାକୁଲା ସ୍ତେ ସର୍ବତ୍ର ମିଲନ୍ତି ତତ୍ତ୍ୱନିକସାର୍ଗାବାତୁ ତେଷାଂ ବିପତ। ଅର୍ଥାତ୍ ସଂସାରରେ ସୁଖ ସମୃଦ୍ଧି ସମୟରେ ଅନେକ ମିତ୍ର ମିଳିବେ। ଆପଣଙ୍କ ପାଖରେ ପଇସା ଅଛି, ଭଲ ଗାଡ଼ି ଅଛି, ଗୁଡ଼ାଏ ଜାଗା ବାଡ଼ି ଅଛି, ଅନେକ ଲୋକ ଆସିବାରେ, ତୁ ମୋ ସାଙ୍ଗରେ ପାଠ ପଢ଼ୁଥିଲୁ, ଜାଣିନୁ, ମୋତେ ଚିହ୍ନିନୁ। କିନ୍ତୁ ପ୍ରକୃତରେ ଇଏ ଚାନ୍ୟ ସୁହୃଦ ସମୃଦ୍ଧି ସମୟେ ଦ୍ରବ୍ୟାଭିଲାଷାକୁଲେ ସ୍ତେ ସର୍ବତ୍ର ମିଲନ୍ତି ତତ୍ତ୍ୱ, ସର୍ବତ୍ର ମିଲନ୍ତି, ସବୁଠି ମିଳନ୍ତି। ତତ୍ତ୍ୱ ନିକଷା ଗ୍ରାବାତୁ ତେଷାଂ ବିପତ୍ତା। ବିପତ୍ତି ସମୟରେ କେତେ ଜଣ ଆସିବେ? ମିଛ ସାଙ୍ଗ ବହୁତ ମିଳିବେ, ସତ ସାଙ୍ଗ ଦୁନିଆରେ ବହୁତ କମ୍। ବନ୍ଧୁ ବଲି ଖୋଜି ଗଲି ଅଖିଳ ଜଗତେ, ଜଣେ ବନ୍ଧୁ ନ ମିଳିଲେ ମତେ। ତେଣୁ ତତେ ବନ୍ଧୁ ବଲି ବରିଲି ଏକାନ୍ତେ, ସୁଖ ଦୁଃଖ ବୁଝୁଥିବୁ ରହି ମୋର ସାଥେ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଜାଣିବା ପଞ୍ଚାଙ୍ଗ ସମ୍ପର୍କରେ। 24 ଅଗଷ୍ଟ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି ଶୁକ୍ଳପକ୍ଷ ପ୍ରତିପଦା, ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ବାର ରବିବାର, ନକ୍ଷତ୍ର ପୂର୍ବା ଫାଲ୍ଗୁନି, ରାତି 2ଟା 7 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନୀ। ଚନ୍ଦ୍ରମା ସିଂହ ରାଶିର ଅହୋରାତ୍ର ରହିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା, ସୂର୍ଯ୍ୟୋଦୟ ପ୍ରାତଃ 5ଟା 28 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 7 ମିନିଟ୍। ଆଜି ଖୁଦୁରୁକୁଣୀ ଓଷା। ଖୁଦୁରୁକୁଣୀ ଓଷାର ଆଜି ଦିନ ଯୋଗିନୀ ପୂର୍ବ ଦିଗରେ ରହିବେ ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ତେବେ ଆଜିର ଦିନରେ ଘାତ ତିଥି ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତବାର ମେଷ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ଚନ୍ଦ୍ର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 11ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି, ରାତି 12ଟା 10 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ, ଘାତ ମାସ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 52 ମିନିଟ୍ରୁ 4ଟା 40 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 30 ମିନିଟ୍ରୁ ଦିବା 12ଟା 13 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 55 ମିନିଟ୍ରୁ ସନ୍ଧ୍ୟା 6ଟା 19 ମିନିଟ୍। ତେବେ ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 32 ମିନିଟ୍ରୁ ସନ୍ଧ୍ୟା 6ଟା 7 ମିନିଟ୍, ଗୁଳିକା କାଳ ଦିବା 2ଟା 57 ମିନିଟ୍ରୁ ସନ୍ଧ୍ୟା 4ଟା 32 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 47 ମିନିଟ୍ରୁ ଦିବା 1ଟା 22 ମିନିଟ୍। ଆଜିର ଦିନରେ ଇ ଥିଲା ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, କାର୍ଡ଼ ଆସୁଛନ୍ତି Nine of Cups, Nine of Wands, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ସବୁ ଆପଣଙ୍କ ପାଇଁ ଆପଣାର ଆପଣାର ଲାଗିବ। ଆଜିର ଦିନରେ ଗୋଟେ ବୁଝାମଣା ଭିତ୍ତିକ ଦିନଟିଏ ରହିଲା ଭଳି ଲାଗିବ। ପତିପତ୍ନୀଙ୍କ ଭିତରେ ଅପୂର୍ବ ଦାମ୍ପତ୍ୟର ସୁଖଦ ସମ୍ପର୍କଟିଏ ତିଆରି ହେବ। ଅର୍ଥପ୍ରାପ୍ତିର ନିହାତି ଭଲ ଦିନଟିଏ। ଆଜି ଆବଶ୍ୟକତା କରୁଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ। କର୍ମ ଜୀବନରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ନିହାତି ମିଳିବ। ଆପଣଙ୍କୁ ସଫଳତା ମିଳିବ, ପ୍ରଶଂସା ମିଳିବ। ବନ୍ଧୁତ୍ୱ ଭାବରେ ଆପଣଙ୍କ କର୍ମ ଜୀବନ ସମ୍ପାଦିତ ହେବ। କିନ୍ତୁ ହେଲ୍ଥର କେୟାର ନେବା ନିହାତି ଦରକାର। ଆଜି ଦିନରେ ଆପଣ ମାନ ଅଭିମାନ ଭୁଲି ସମସ୍ତଙ୍କୁ ଆପଣେଇବା ଦରକାର। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ଓମ୍ ଭୂମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି, The Magician, Ten of Swords, Queen of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କର୍ମ ଜୀବନର ଗୋଟେ ସୁନ୍ଦର ଦିନ। ପ୍ରଶଂସା ସାଉଁଟିବେ। ସମସ୍ତଙ୍କର ତାଳି ଆପଣଙ୍କୁ ନିହାତି ଭାବେ ମିଳିବ। କିନ୍ତୁ ସମ୍ପର୍କରେ ଆଜି ସମ୍ପର୍କ କିଛି ବିବାଦାସ୍ପଦ କଥା ଆଣିପାରେ। ଭାତୃ ବିବାଦ ହେଇପାରେ, ବନ୍ଧୁ ବିବାଦ ହେଇପାରେ, ଦାମ୍ପତ୍ୟ ବିବାଦ ହେଇପାରେ। କୁଟୁମ୍ବମାନଙ୍କର ସାହାଯ୍ୟ ସହଯୋଗ ପ୍ରାୟତଃ ଆଜିର ଦିନରେ ନ ମିଳିପାରେ। କିଛି ଧୋକାବାଜ ଲୋକମାନଙ୍କ ସଂସ୍ପର୍ଶରେ ଆଜି ଦିନରେ ଆପଣ ଆସିପାରନ୍ତି। ଆଜିର ଦିନରେ ଦିନଟି ଟିକିଏ ଆପଣଙ୍କୁ ମାନସିକ ଶାନ୍ତି ଦେବ। ଭୁଲ ଲୋକକୁ ସହାୟତା କରି ଯେମିତି ଫସିବାକୁ ହୁଏ, ଏମିତି ଅନୁଭବ ଆପଣଙ୍କୁ ନିହାତି ଭାବେ ହେବ। ପ୍ରତିକାର, ଆଜିର ଦିନରେ ମା ବଗଳାଙ୍କର କବଚ ନିହାତି ଭାବେ ପଢ଼ନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Two of Swords, the High Priestess of Pentacles। ଶୁଭଙ୍କ 3, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଶାନ୍ତକାନ୍ତ କମନୀୟ ଦିନଟିଏ ରହିବ। ଗୋଟେ ନିହାତି ଭାବେ ସମସ୍ତଙ୍କ ପାଇଁ ଉଦାର ଭାବ ଆପଣ ପୋଷଣ କରିପାରନ୍ତି। ସମସ୍ତଙ୍କ ମନରେ ଆପଣଙ୍କ ପ୍ରତି ଶ୍ରଦ୍ଧା ରହିବ। ସମସ୍ତେ ଆପଣଙ୍କୁ ଗୋଟେ ସମ୍ମାନ ସୂଚକ ଦୃଷ୍ଟିରେ ଦେଖିବେ। ଆଜି ଅର୍ଥର ଲୋଭ ଆପଣଙ୍କ ପାଖରେ ନଥିବ। ସମସ୍ତଙ୍କୁ ସାହାଯ୍ୟ ଆଉ ସହଯୋଗ କରିବାର ପଣ ଆପଣଙ୍କ ପାଖରେ ଥିବ। ଆପଣ ନିଜର କର୍ମ ପାଇଁ ପ୍ରଶଂସା ପାଇବେ। ସମସ୍ତେ ଆପଣଙ୍କୁ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରିବେ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ଆପଣଙ୍କୁ ମିଳିବ। ଆଜି ଗୋଟିଏ ପ୍ରାପ୍ତିର ଦିନ। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ଯଦି କିଛି ଇଣ୍ଟରଭ୍ୟୁର ଫେସ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ଅତି ସହଜ ଆଉ ସରଳ ଭାବରେ ସକ୍ସେସ୍ ମିଳିବ। ପ୍ରତିକାର, କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି King of Cups, Four of Swords, Page of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନକାରାତ୍ମକ କଥାକୁ ଭୁଲିଯିବାର ଦିନ। କିନ୍ତୁ ହଠାତ୍ ସବୁ କଥା ବଦଳିଗଲା ଭଳି ଲାଗିବ। କିଛି ଲୋକ ଆପଣଙ୍କୁ ବୁଝିପାରିବେନି। ଲଭ୍ ଆଉ ରୋମାନ୍ସ ପାଇଁ ଦିନଟି ଏତେ ବେଶୀ ଭଲ ନୁହେଁ। ଆଜି କିଣାକିଣି କଲାବେଳେ କୌଣସି ଦୋକାନୀ ସହିତ ଯୁକ୍ତିତର୍କ କରିବାଠୁ ଟିକେ ଦୂରେଇକି ରହିବେ। ଅଯଥାରେ ସମ୍ପର୍କରେ ଶତ୍ରୁ କିଣିବେ ନାହିଁ। ଆଜିର ଦିନ ଆପଣଙ୍କ ଆର୍ଥିକ ଦିଗ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ ନାହିଁ। କର୍ମରେ କିଛି ଲସ୍ ହେବା, କିଛି ଲୋକ ଆପଣଙ୍କର କ୍ରୁଶାରୋଟନ କରିବା, କିଛି ଅପବାଦ ଅପମାନର ସାମ୍ନା କରିବା, ଏମିତି କିଛି କଥା ଆଜିର ଦିନରେ ହୁଏତ ହେଇପାରେ। କିନ୍ତୁ ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପଲିଟିସିଆନ୍ ମାନେ ଆଜି ଦିନରେ ଟିକେ ସତର୍କତା ଅବଲମ୍ବନ କରିବେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି Knight of Pentacles, Strength, the Magician। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଅସମ୍ଭବକୁ ସମ୍ଭବ କରେଇଦେଲା ଭଳି ଏକ ସୁନ୍ଦର ଦିନଟିଏ। ଆପଣଙ୍କର ପ୍ରିୟ ମଣିଷମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ପାରିବାରିକ ଜୀବନ ଆନନ୍ଦମୟ ରହିବ। ସାହାଯ୍ୟ ସହଯୋଗ ସାଥୀମାନଙ୍କର ଆପଣ ମିଳିବ ଆପଣଙ୍କୁ। ଆପଣଙ୍କ ପ୍ରତିଟି କର୍ମର ସଫଳତା ଅନ୍ୟମାନଙ୍କର ସାବାସୀରେ ଆପଣ ଗଣିବେ। ଆଜି ଗୁପ୍ତ ଭାବରେ କେଉଁଠିକି ଭ୍ରମଣ କରିପାରନ୍ତି, କାହା ଦୁଃଖୀରେ ସମଦୁଃଖୀ ହୋଇପାରନ୍ତି ଏବଂ ସାହାଯ୍ୟର ହାତ ବି ବଢ଼ାଇ ପାରନ୍ତି। ଆଜିର ଦିନରେ ଫେସ୍ କରୁଥିବା ପ୍ରତିଟି ଇଣ୍ଟରଭ୍ୟୁରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ସଫଳ ହେବେ। ଆଜି ଅଭିମାନ ଦୂର କରି କିଛି ମଣିଷ ଆପଣଙ୍କୁ କୋଳେଇ ନେବେ। ଆଜି ମିତ୍ରତାର ବନ୍ଧନରେ ଆପଣ ଆବଦ୍ଧ ହେବେ। ପ୍ରତିକାର, ଆଦିତ୍ୟ ହୃଦୟ ସ୍ତୋତ୍ରର ପାଠ କରନ୍ତୁ। କନ୍ୟା ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Knight of Cups, King of Wands, Cross। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣ କାହାକୁ କୋଳେଇ ନେବାର ଅଭିପ୍ସାଟିଏ ମନରେ ରଖିଥିଲା ବେଳେ କେହି ଜଣେ ତାର ଓଲଟା କଥା ନିହାତି ଭାବେ ବୁଝିବ। ଆଜି ପଡ଼ୋଶୀଙ୍କ ସହିତ ଭାବିଚିନ୍ତି କଥା ହେବେ। କୁଟୁମ୍ବଜନଙ୍କୁ ନିଜ ଆଡ଼ୁ ଯାଚିକି ସାହାଯ୍ୟ ସହଯୋଗ ବିଲକୁଲ ବି କରିବେନି। ଆଜି ନିଜ ଦ୍ରବ୍ୟକୁ ଯେତେବେଳେ ପଣ୍ୟ କରୁଛନ୍ତି ବା କିଛି ଦ୍ରବ୍ୟ କିଣୁଛନ୍ତି, ସେତେବେଳେ ଯଥାସମ୍ଭବ ନୀରବତା ରକ୍ଷା କରିବେ। ଆର୍ଥିକ ଦିଗରେ ଭାବିଚିନ୍ତି ଉପଯୋଗ କରିବେ, ବିନିଯୋଗ କରିବେ। ଆପଣଙ୍କ କର୍ମରେ ନିଜେ ଯାହା କରିପାରିବେ ସେତିକି କରନ୍ତୁ। କାହା ଉପରେ ଅନ୍ଧ ଭାବେ ବିଶ୍ୱାସ କରି କିଛି କାମ ଆରମ୍ଭ କରନ୍ତୁ ନାହିଁ। ହୁଏତ କିଛି ମଣିଷଙ୍କର ମନ ବଦଳିବ। ଆପଣଙ୍କୁ ଗୋଟିଏ କଥା କହି ଆଉ ଗୋଟିଏ କାର୍ଯ୍ୟରେ କରିପାରନ୍ତି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଅତଃ କିଛି ଭୁଲ ମଣିଷଙ୍କର ସାମ୍ନା କରିପାରନ୍ତି। ମା ବଗଳାଙ୍କର ସ୍ତୋତ୍ର ପାଠ କରିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Card of Death, Temperance, Queen of Wands। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ କିଛି ଖବର ଯାହା ବିଚଳିତ କରିବ। ଆଜି ସକାଳ ଏତେ ବେଶୀ ହସିଲା ପୁରିଲା ଭଳି ହେବନି। ତ ଆଜି ଦିନ ଯେତେବେଳେ ଆରମ୍ଭ କରୁଛନ୍ତି, ଠାକୁରଙ୍କର କିଛି ସ୍ତୋତ୍ର ଶୁଣି ଆରମ୍ଭ କରନ୍ତୁ। କାହା ସହିତ ଏତେ ବେଶୀ ଫୋନ୍ରେ କନେକ୍ଟ ହୁଅନ୍ତୁନି। ଯିଏ ଫୋନ୍ କରୁଛି, ସେ ଫୋନ୍ କଲ୍କୁ ଅପେକ୍ଷା କରନ୍ତୁ। ଆଜିର ଦିନରେ ଆପଣ ଏତେ ବେଶୀ କାହାକୁ ସାହାଯ୍ୟ ଆଉ ସହଯୋଗ ପାଇଁ ଉତାବଲାପନ ଦେଖାନ୍ତୁନି। ଆଜିର ଦିନରେ ଆପଣ ଚୁପ୍ ରୁହନ୍ତୁ, ନିଜ କାମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଅର୍ଥ ଭାବିଚିନ୍ତି ବିନିଯୋଗ କରନ୍ତୁ। ଯେଉଁମାନେ ରିଅଲ୍ ଇଷ୍ଟେଟ୍ରେ ବା ଯେଉଁମାନେ ବିଭିନ୍ନ ପ୍ରକାର ଟ୍ରେଡ଼ିଂରେ ପଇସା ଲଗାଉଛନ୍ତି, ପୁରାପୁରି ଆନାଲିସିସ୍ ନ କରିକି ଆଜି ଟ୍ରେଡ଼ିଂର କଥା କରନ୍ତୁ ନାହିଁ। ଲସ୍ର ସମ୍ଭାବନା ଅଛି ଆପଣଙ୍କ ପାଇଁ। ହେଲ୍ଥ ବହୁତ ଭଲ ରହିବ। ପ୍ରତିକାର, ଶ୍ରୀସୂକ୍ତର ପାଠ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। The Fool, Ace of Wands, Six of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମୀୟତା ଭରା ଦିନ ଭାବେ ଉପସ୍ଥିତ ହେବ। ଆଜିର ଦିନରେ ଗୋଟେ ଗେମ୍ ଚେଞ୍ଜ ହେଇଯିବ। ନହେବା ନହେବା ଭିତରେ ଗୋଟେ ହବାପଣଟିଏ ଆପଣ ଅନୁଭବ କରିବେ। ଆଜି ଆପଣଙ୍କର ଜନସମ୍ପର୍କ, ଲୋକ ସମ୍ପର୍କ ଆପଣଙ୍କୁ ଆଗକୁ ବଢ଼େଇ ନେବ। ଆପଣଙ୍କର ଯାହା ଆବଶ୍ୟକ ସମସ୍ତେ ଆପଣଙ୍କୁ ପ୍ରଦାନ କରିବେ। ସମ୍ପର୍କରେ ଚାର ଚାନ୍ଦ ଲାଗିବ। ପଡ଼ୋଶୀଙ୍କର ସାହାଯ୍ୟ ସହଯୋଗ ଆପଣ ପାଇବେ। ପାରିବାରିକ ଜୀବନରେ ଆପଣଙ୍କର ଆନନ୍ଦମୟତା ଆସିବ। ଆପଣ ଲୋକପ୍ରିୟ ହେବେ। ସମସ୍ତେ ଆପଣଙ୍କୁ ଆଦର କରିବେ। ଯେଉଁଠି କେହି ଯିବାକୁ ପସନ୍ଦ କରନ୍ତିନି ବା ଯେଉଁ କାମ ପାଇଁ ଆପଣ ସେ କାମ କରି ଦେଖେଇ ଅନ୍ୟମାନଙ୍କୁ ଆଶ୍ଚର୍ଯ୍ୟାନ୍ୱିତ କରିବେ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆପଣ କରିଥିବା ଇନଭେଷ୍ଟମେଣ୍ଟର ଭଲ ରିଟର୍ଣ୍ଣ ଦେଖି ଆପଣ ଖୁସି ହେବେ। ଆଜି କର୍ମ, ଅର୍ଥ, ବ୍ୟକ୍ତିଗତ ଜୀବନ ଆନନ୍ଦମୟ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି The Devil, Ten of Wands, Three of Cups। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଗୋଟେ ମୁକ୍ତ ସମ୍ପର୍କ ରଖିବାର ଚେଷ୍ଟାଟିଏ କରନ୍ତୁ। ଅଯଥାରେ କାହା ଉପରେ ଏତେ ବେଶୀ ବିଶ୍ୱାସ ବୋଧ ଆଣନ୍ତୁନି। ଯଦି ଆପଣ ସାମ୍ନାବାଲା ମଣିଷକୁ ଭଲ ପାଆନ୍ତି, ହୃଦୟ ଦିଅନ୍ତି, ତେବେ ତାକୁ ମନ ଭରି ଭଲ ପାଆନ୍ତୁ। ଆଜିର ଦିନରେ ଆପଣ କୌଣସି ବିବାଦ ଭିତରେ ନିଜକୁ ପୁରାନ୍ତୁନି। କାହାକୁ ଅଯଥାରେ ବ୍ଲେମ୍ କରନ୍ତୁନି, ଯଦି ଆପଣ ତାଙ୍କୁ ସତରେ ଭଲ ପାଆନ୍ତି ବା ସତରେ ମନ ଦେଇଛନ୍ତି। କାହାକୁ ଅପମାନିତ କରନ୍ତୁନି, କୌଣସି ବିବାଦରେ ପଡ଼ନ୍ତୁନି। ଅଯଥାରେ କାହା କଥା ଶୁଣି କାହା ଉପରେ କିଛି ଆଲିଗେସନ୍ ଆଣନ୍ତୁନି।
ଆପଣଙ୍କ କର୍ମ ଜୀବନରେ ଯେତିକି ପାରିବେ ସେତିକି କରନ୍ତୁ। କିଛି ଲୋକ ଆପଣଙ୍କ ଉପରେ ସବୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଯିବାକୁ ବହୁତ ବେଶୀ ତୟାର ହେବେ, କିନ୍ତୁ କିଛି ପ୍ରିୟ ମିତ୍ରଙ୍କ ସହିତ ଆପଣଙ୍କର ଭେଟ ହେବ। ବନ୍ଧୁତ୍ୱପୂର୍ଣ୍ଣ ଦିନଟିଏ ରହିବ। ଆଜି ଏଣ୍ଟରଟେନମେଣ୍ଟର ଡେ ବୋଲି ଆମେ କହିପାରିବା। କିଛି କାଳର ନିଜକୁ ଏନ୍ଜୟ କରିବାର ସୁଯୋଗ ପାଇବେ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ମକର ରାଶି, Death, Ten of Cups, Ten of Swords। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜି ସୁଖଦ ଦାମ୍ପତ୍ୟ ଜୀବନର ଏକ ସୁନ୍ଦର ଚିତ୍ର ଭିତରେ ଆପଣ ବଞ୍ଚିବାକୁ ଚେଷ୍ଟିତ ହେଉଥିଲା ବେଳେ କିଛି କୁମଣିଷ, ଖରାପ ମଣିଷ, ବିଶ୍ୱାସଘାତୀ ମଣିଷ ଆପଣଙ୍କ ଉପରେ ଦାଉ ସାଧିବାକୁ ଚେଷ୍ଟାଟିଏ କରିପାରନ୍ତି। ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ପାରିବାରିକ ଜୀବନ ହେଉ, ଆପଣଙ୍କର କ'ଣ ଗୋଟେ ମଧୁର ଜୀବନ ଭିତରେ କାହାର ପ୍ରବେଶ ଘଟିପାରେ, ଯିଏ ପଛରୁ ଛୁଡ଼ାମାର କରିପାରନ୍ତି। ତ ଆଜିର ଦିନରେ ଆପଣଙ୍କୁ ସତର୍କତାର ସହିତ ପ୍ରତିଟି ସମ୍ପର୍କକୁ ହ୍ୟାଣ୍ଡେଲ୍ କରିବାର ଅଛି। କିଛି ଖବର ଯାହା ଆପଣଙ୍କୁ ବିଚଳିତ କରିପାରେ, କାହା ସମ୍ପର୍କରେ ଜାଣି ଆପଣଙ୍କୁ ଦୁଃଖ ଲାଗିପାରେ। ଆଜି ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ବେଶୀ ବ୍ୟତିବ୍ୟସ୍ତ ହେଲା ଭଳି ଆପଣଙ୍କୁ ଦେଖାଯିବ। କର୍ମ ଜୀବନ ଟିକେ କମଜୋରି ହେଲା ଭଳି ଲାଗିବ। କିଛି କାମ ବନ୍ଦ ହେଇ ପଡ଼ିଲା ଭଳି ଲାଗିବ। ଅର୍ଥର ଆବଶ୍ୟକତା ଆପଣଙ୍କ ପାଇଁ ଆଉ ଗୋଟେ ବିଚଳିତପଣ ରହିବ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, Knight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜ କାମରେ ମତଲବ ରଖନ୍ତୁ। କିଏ କ'ଣ କହିବ ସେଥିପ୍ରତି କାନ ବନ୍ଦ କରିଦିଅନ୍ତୁ। କାହା କଥା ନ ଶୁଣି ଆପଣ ଯାହା କରୁଛନ୍ତି, ଯଦି ଆପଣଙ୍କୁ ଲାଗୁଛି ହୃଦୟରୁ ଯେ ଆପଣ ତ ଠିକ୍ କରୁଛନ୍ତି, ତେବେ କାହା କଥା ଶୁଣିବା ବିଲକୁଲ ବି କିଛି ଆବଶ୍ୟକତା ନାହିଁ। ଆଜିର ଦିନରେ କିଛି ନ ଶୁଣି ଆପଣ ନିଜ କାମରେ ମତଲବ ରଖନ୍ତୁ, ସେଟା ହିଁ ସବୁଠୁ ବେଶୀ ବଡ଼ କଥା ରହିବ ଆପଣଙ୍କ ପାଇଁ। ଆଜିର ଦିନରେ ଆପଣଙ୍କ କାମକୁ କିଛି ଲୋକ ପ୍ରଶଂସା କରୁଥିଲା ବେଳେ ଅନେକ ଲୋକ ନିନ୍ଦା କରିପାରନ୍ତି। ତେବେ ସମ୍ପର୍କର ଚୌହଦି ଭିତରେ ଆପଣ ଗୋଟେ ବହୁତ ବେଶୀ ମହୁମାଣ ହେବେ। ସମସ୍ତଙ୍କ ଆପଣାପଣିଆ ସ୍ନେହ ଶ୍ରଦ୍ଧା ଭୋଗ କରିବେ। ଆଜିର କର୍ମ ଜୀବନ ସବୁ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ, କିନ୍ତୁ ସମ୍ପର୍କ ପ୍ରତି ଟିକେ ଦୃଷ୍ଟି ରଖିବେ। ଓମ୍ ଶଂ ଶନୀଶ୍ୱରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନ ରାଶିର କଥା। କାର୍ଡ଼ ଆସୁଛନ୍ତି Eight of Pentacles, Two of Swords, the Star। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନରେ କର୍ମର ସୁନ୍ଦର ଫଳ, ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ରହିବ। ନିଜକୁ ଗୋଟେ ଶାନ୍ତକାନ୍ତ କମନୀୟ ମୁଦ୍ରାରେ ଆପଣ ରଖିବାକୁ ଚେଷ୍ଟାଟିଏ କରିପାରନ୍ତି। ସାଥୀ, ପରିବାର, କୁଟୁମ୍ବଜନଙ୍କର ସାହାଯ୍ୟ ସହଯୋଗ ଆପଣ ପାଇପାରନ୍ତି। ଇପ୍ସିତ ସ୍ଥାନକୁ ବୁଲି ଯାଇପାରନ୍ତି। କର୍ମର ସୁଫଳ ଆପଣଙ୍କୁ ଆନନ୍ଦ ଦେଇପାରେ। ଆଜି ପୁରୁଣା ହେଇଥିବା କିଛି ସମ୍ପର୍କ ଆଉ ଥରେ ମନେ ପଡ଼ିପାରେ। ପୁଣି ଥରେ ସମ୍ପର୍କର ଖିଅ ଯୋଡ଼ି ହୋଇପାରେ। କର୍ମ ଜୀବନରେ ସାଥୀମାନଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ଆନନ୍ଦ ଦେଇପାରେ। ଆପଣଙ୍କୁ ମିଳୁଥିବା ପ୍ରଶଂସା ଆପଣଙ୍କ ଓଠରେ ହସ ଦେବ ଏବଂ ମାନ ସମ୍ମାନ ଦେବ। ଆଜି ଆଳସ୍ୟତା ଦୂର କରି ଆପଣ କର୍ମଠ ହେଇପାରନ୍ତି ଏବଂ ନିଜ କର୍ମକୁ ଆଉ ଥରେ ମଜବୁତ ବି କରିପାରନ୍ତି। ଓ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ପ୍ରତ୍ୟେକ ମଙ୍ଗଳବାର ଦିନ ଏମିତି କରି 21ଟି ମଙ୍ଗଳବାର ପର୍ଯ୍ୟନ୍ତ ଆପଣ କ'ଣ କରିବେ ନା 5ଟି ଗୁଆ, 5ଟି ହରିଡ଼ା, 5ଟି ବାହାଡ଼ା ଆପଣ ଗୋଟିଏ ଲାଲ ରଙ୍ଗର କପଡ଼ାରେ ବାନ୍ଧିବେ ଏବଂ ବାନ୍ଧି ସାରିଲା ପରେ ତାକୁ ନେଇକି ଆପଣ ହନୁମାନଜୀଙ୍କୁ ସ୍ପର୍ଶ କରାଇବେ। ସ୍ପର୍ଶ କରାଇ ସାରିକି ହନୁମାନଙ୍କର ଦିବ୍ୟ ସିନ୍ଦୁରକୁ ସେ କପଡ଼ାରେ ଟିକେ ଆପଣ ଲଗେଇଦେବେ। ହାତରେ ଧରିକି ହନୁମାନଙ୍କ ସାମ୍ନାରେ ନିଜର ୱିଶ୍ ବା ନିଜର କାମନା, ନିଜର ଇଚ୍ଛାକୁ ମନେ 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 ଆପଣ ଚାଣ୍ଟ କରିବାକୁ ପଡ଼ିବ ମିନିମମ୍ 21 ଥର। ହାତରେ ଧରିଥିବା ଅବସ୍ଥାରେ ହନୁମାନ ଚାଲିସାର ପାଠ କରିବାକୁ ଆପଣଙ୍କୁ ନିହାତି ପଡ଼ିବ। ହନୁମାନ ଚାଲିସା ପାଠ କରିବା ସହିତ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଯେଉଁଠି ଓସ୍ତ ଓ ବରଗଛ ଉଭୟ ଥିବେ, ଆପଣ ତାକୁ ନେଇକି ଯଦି ପୋତି ଦେଉଛନ୍ତି, ତେବେ ତାହା ଆପଣଙ୍କ ମନୋକାମନା ବା ମନସ୍କାମନା ପୂର୍ତ୍ତିର ମାଧ୍ୟମଟିଏ ରହିବ। ଇଏ ଥିଲା ଆଜିର ସୁନ୍ଦର କାର୍ଯ୍ୟକ୍ରମ। ସମୟ ହେଇଛି କାର୍ଯ୍ୟକ୍ରମକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି ଆଉ ଏକ ସୁନ୍ଦର ଅଧ୍ୟାୟ ସହିତ। ଯଦି ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ନିଜର ସୁଚିନ୍ତିତ ମତାମତକୁ ନିହାତି ଭାବରେ ଭିଡ଼ିଓ ମଧ୍ୟରେ ଆପଣମାନେ ଦେଇପାରିବେ। ଏବେ ବିଦାୟ ନେବାର ସମୟ ରହୁଛି। ନମସ୍କାର।